ଡୁଆଲ ରୋଲ୍, ଭିତରେ ଗୋଟେ ବାହାରେ ଗୋଟେ। ବାହାରେ କଂଗ୍ରେସ କର୍ମୀଙ୍କୁ କହି ପ୍ରତିବାଦ, ଆଉ ନିଜେ ମଞ୍ଚ ଉପରେ ରହି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ବା..ବାରେ ନରସିଂହଙ୍କ ରାଜନୀତି। ବଲାଙ୍ଗୀର କଂଗ୍ରେସ ରାଜନୀତିକୁ ନେଇ ଏବେ ଚର୍ଚ୍ଚା। ନରସିଂହ ବି ଚର୍ଚ୍ଚାରେ। ନରସିଂହଙ୍କ ନିର୍ଦ୍ଦେଶରେ ଯୋଜନା ମୁତାବକ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ବଲାଙ୍ଗୀର ଜିଲ୍ଲା କଂଗ୍ରେସ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପ୍ରତିବାଦ ସଭା କରିଥିଲା। ମୁଦ୍ଦା ଥିଲା, ରାଜ୍ୟ ସରକାର ବଲାଙ୍ଗୀର ଜିଲ୍ଲାକୁ ଅବହେଳା କରୁଛନ୍ତି।
ଯେ ରାଜେନ୍ଦ୍ର ୟୁନିଭର୍ସିଟିକେ ତାଙ୍କର ଗୋଟେ ଶିକ୍ଷା ସଚିବ 60 ଏକର ଦେଲେ ବହୁତ ହେଇଯିବା ବୋଇଲେ ଆମକୁ ଆଘାତ ହେଇଛେ। 100 ଏକର ଜମି ଦିଆଯାଉ ଏବଂ ବଲାଙ୍ଗୀର ଜିଲ୍ଲାକୁ ମରୁଡ଼ି ଘୋଷଣା କରାଯାଉ, କୃଷି ଋଣ ଛାଡ଼ କରାଯାଉ, ବିଦ୍ୟୁତ ଶୁଳ୍କ ଛାଡ଼ କରାଯାଉ ଏବଂ ତାର ପରେ ପରେ କଣ୍ଟାବାଞ୍ଜିରେ ରେଲୱେ ୱାଗନ କାରଖାନା ସୃଷ୍ଟି କରାଯାଉ, ଯାହାଦ୍ୱାରା ଚାକିରି ବେକାର ଯୁବକ ଯୁବତୀ ଚାକିରି ପାଇବେ ଏବଂ ଏଠାନେ ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି କରାଯାଉ। ତାରପରେ ପରେ ରାଜେନ୍ଦ୍ର କଲେଜ ଏବଂ ଏଠାନେ ଯାହା ବିଦ୍ୟାଳୟ ସ୍କୁଲ ମାନେ ଅଛେ ସେ ଜାଗାରେ ଶିକ୍ଷକ ପଦବୀ ପୂରଣ କରାଯାଉ।
ଆଉ ଏପଟେ ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ମୁଖ୍ୟମନ୍ତ୍ରୀଙ୍କ ସଭାରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦରେ ପୋତି ପକାଇଥିଲେ ନରସିଂହ। 2014 ମସିହାରୁ ବଲାଙ୍ଗୀର ଜିଲ୍ଲା ଉନ୍ନତି ଦିଗରେ ରାଜ୍ୟ ସରକାର ସହଯୋଗ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
29ଟା ରୋଡ ଦେଇଛନ୍, PWD ହାତକେ ନେଇଛେ ମ୍ୟୁନିସିପାଲିଟିର। ଆହୁରି କିଛି ପ୍ରସ୍ତାବ ଅଛି, ତାକେ ଜଲ୍ଦି କାର୍ଯ୍ୟକାରୀ କରୁନ୍। ଏବଂ ଗନ୍ଧରେଲ ଡ୍ୟାମ୍ ସରକାର ମଞ୍ଜୁରୀ କରିସାରିଛନ୍, ଯାର ଦ୍ୱାରା କି ଗନ୍ଧରେଲ ଡ୍ୟାମ୍ର ବିକାଶ ହେଲେ ବଲାଙ୍ଗୀରକେ ଲାଗିକିରି ଅଛେ, ପର୍ଯ୍ୟଟନର ବିକାଶ ହେବା ଏବଂ ଲକ୍ଷ୍ମୀଜୋରର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରବା। ଭୀମଡୁଙ୍ଗରି ଗୋଟେ ଜାଗା ଯେନ୍ଟାକି ଟୁରିଷ୍ଟ ସେଣ୍ଟର ବୋଲି ଡିକ୍ଲେୟାର ହେଇସାରିଛେ, 63ଟା ଗୁମ୍ଫା ଅଛେ, ଆଉ କାହିଁ ନାଇଁ ନ ବୋଧ ଭାରତବର୍ଷରେ। କିଛି ଅନୁଦାନ ଜଙ୍ଗଲ ବିଭାଗ ଦେଇଛନ୍, ମନ୍ତ୍ରୀ ବସିଛନ୍, ତାଙ୍କୁ ଧନ୍ୟବାଦ। କିଛି ଦେଇଛନ୍ ଟୁରିଷ୍ଟ ଡିପାର୍ଟମେଣ୍ଟ, ସେ ମନ୍ତ୍ରୀଙ୍କୁ ଧନ୍ୟବାଦ। ସର୍ବୋପରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। କିନ୍ତୁ ତାର ଆଉ ବହୁତ ବିକାଶ କରବାର ଅଛେ, ଯାର ଦ୍ୱାରା ଟୁରିଜମ ବଢ଼ବା ଏବଂ ବହୁତ ଲୋକ ଆସିଲେ ଅର୍ଥନୈତିକ ବିକାଶ ହେବ।
ନରସିଂହଙ୍କ ଏଭଳି ରୂପ ଦେଖି ନିଜ କର୍ମୀମାନେ ବି ହତବାକ। କଂଗ୍ରେସର ଏହି ଦୋମୁହାଁ ନୀତିକୁ ନେଇ ବଲାଙ୍ଗୀର ରାଜନୀତି ଏବେ ସରଗରମ। ଚର୍ଚ୍ଚା ହେଉଛି, ନରସିଂହ କଣ ମୁଖ୍ୟମନ୍ତ୍ରୀଙ୍କ ସହ ଭିତିରି ଡିଲ୍ କରିଛନ୍ତି କି? Bureau report, Odisha Reporter.